ନମସ୍କାର, ମୁଁ ଅଭୟ, ଏସ୍ ଟି ଓଡ଼ିଆ ନ୍ୟୁଜ୍କୁ ଆପଣମାନଙ୍କୁ ସ୍ୱାଗତ। ବାଲେଶ୍ୱର ଜିଲ୍ଲା ଜଳେଶ୍ୱରଠାରେ ସମାଜସେବୀ ରାଧାଶ୍ୟାମ ସାହୁଙ୍କ ଦ୍ୱାରା ସାମ୍ବାଦିକ ସମ୍ମିଳନୀ ଅନୁଷ୍ଠିତ କରାଯାଇଛି। ଗତ 3 ତାରିଖ ରାତି 8ଟା 30 ମିନିଟ୍ ସମୟରେ କିଛି ଦୁର୍ବୃତ୍ତ ତାଙ୍କ ହୋଟେଲରେ ପଶି ତାଙ୍କୁ ନ ପାଇ ହୋଟେଲ କର୍ମଚାରୀଙ୍କୁ ସଂଘବଦ୍ଧ ଭାବେ ଆକ୍ରମଣ କରିଥିଲେ। ଉକ୍ତ ଘଟଣାକୁ ସେ ଲିଖିତ ଭାବେ ପୋଲିସ ଏବଂ ଜିଲ୍ଲାପାଳଙ୍କୁ ଜଣାଇଥିଲେ ମଧ୍ୟ କୌଣସି ପଦକ୍ଷେପ ଗ୍ରହଣ କରାଯାଇନାହିଁ। ପରନ୍ତୁ ସେ ଉକ୍ତ ଘଟଣା ସମ୍ପର୍କରେ ସିସିଟିଭି ଫୁଟେଜରୁ ଜାଣି ପୋଲିସକୁ ଜଣାଇଥିଲେ। ତେବେ ତାଙ୍କର କାହାରି ସହିତ ଶତ୍ରୁତା ନଥିବା ବେଳେ ସରକାରୀ ନିୟମରେ ବାଲି ଖନନ ହେଉନଥିବାରୁ ସେ ତାକୁ ବିରୋଧ କରି ଆସୁଥିଲେ। ଏହାଦ୍ୱାରା ପ୍ରଶାସନ କୋଟି କୋଟି ଟଙ୍କା ରାଜସ୍ୱ ପାଇପାରିଛି। ସିସିଟିଭି ଫୁଟେଜରୁ ସେ ବାଲି ଖାଦାନ ବିଷୟରେ ଜାଣିବା ପରେ ସେ ନିଜକୁ ସୁରକ୍ଷିତ ମଣୁନାହାନ୍ତି। ଏଣୁ ସମ୍ମିଳନୀ ମାଧ୍ୟମରେ ନିଜର ଅସହାୟତା ପ୍ରକାଶ କରିବା ସହ ତାଙ୍କର ତଥା ତାଙ୍କ ପରିବାରର ଜୀବନ ପ୍ରତି ବିପଦ ଥିବାରୁ ସେ ପ୍ରଶାସନ ନିକଟରେ ସୁରକ୍ଷା ପାଇଁ ଦାବି କରିଛନ୍ତି। ତତ୍ସହିତ ଆକ୍ରମଣକାରୀ ଦୁଇ ଜଣ ରବୀନ୍ଦ୍ର ଗିରି ଏବଂ ଚିତ୍ତରଞ୍ଜନ ପଲାଇଙ୍କୁ ତୁରନ୍ତ ଗିରଫ କରିବାକୁ ଦାବି ମଧ୍ୟ କରିଛନ୍ତି। ଜଲେଶ୍ୱରରୁ ମନୋଜ ଭୂୟାଁଙ୍କ ରିପୋର୍ଟ, ଏସ୍ ଟିଭି ଓଡ଼ିଆ ନ୍ୟୁଜ୍।
ମୋର ଅନ୍ନପୂର୍ଣ୍ଣା ହୋଟେଲ ଯେଟା ପରିଚାଳନା ମୋ ହାତରେ ଅଛି, କିନ୍ତୁ ତାର ସମସ୍ତ କାର୍ଯ୍ୟକ୍ରମ ମୋର ପିଲାମାନେ କରନ୍ତି। ମୁଁ କେବଳ ମଝିରେ ଟିକେ ଟିକେ ଆସିକି ବୁଝିଦିଏ। ଏହି କ୍ରମରେ ଗତ 3 ତାରିଖ ଦିନ ମୋ ପିଲାମାନେ ଏଠି ଦୋକାନ ବସିଥିଲା ବେଳେ ଅତର୍କିତ ଭାବରେ ଜଣେ ବ୍ୟକ୍ତି ସିଏ ଆସିକି ଜିନିଷପତ୍ର ଫୋପାଡ଼ି ଫୋପାଡ଼ି କରି, ବେଞ୍ଚ ଫେଞ୍ଚ ଉଠେଇକି ମୁଣ୍ଡକୁ ଲକ୍ଷ୍ୟ କରିକି ଜୀବନରୁ ମାରିଦେବା ଉଦ୍ଦେଶ୍ୟରେ ଯୋଉ ଭାବରେ ଆକ୍ରମଣ କରିଛନ୍ତି, ତାଙ୍କ ସାଥିରେ ଆଉ ଜଣେ ସହଯୋଗୀ ମଧ୍ୟ ଥିଲେ। ସେ ଦୁଇ ଜଣଙ୍କୁ ମୁଁ ଫୁଟେଜରେ ଦେଖିଲା ପରେ ତାଙ୍କ ନାମ ରବୀନ୍ଦ୍ର ଗିରି, ପିତା ହରେକୃଷ୍ଣ ଗିରି, ହାଲ ସାକିନ ଶେଖବାଡ଼, ଜଳେଶ୍ୱର, ଶିଖରପୁର ସରପଞ୍ଚଙ୍କ ପୁତ୍ର ସିଏ। ଆଉ ଜଣେ ମହମ୍ମଦ ନଗର ଗ୍ରାମର ଶିବଶଙ୍କର ପଲେଇଙ୍କ ପୁଅ ଚିତ୍ତରଞ୍ଜନ ପଲେଇ। ଏ ଦୁଇ ଜଣଙ୍କୁ ମୁଁ ଦେଖିବା ପାଇଁ ପାଇଲି। ଆଉ ଫୁଟେଜ ରେଞ୍ଜ ପାଇଲା ନାହିଁ, କିନ୍ତୁ ପରେ ପକ୍ଷରେ ମୁଁ ଯାହା ଦେଖିଲି ଯେ ଆଉ ଅନ୍ୟମାନେ ବାହାରେ ଥିଲେ, ଆକ୍ରମଣ ଷଡ଼ଯନ୍ତ୍ରରେ ସାମିଲ ଥିଲେ। ଏ ଆକ୍ରମଣର ଉଦ୍ଦେଶ୍ୟ ମୁଁ ବୁଝିପାରିଲି ନାହିଁ। ପରେ ଯେତେବେଳେ ମୁଁ ମୋର ପିଲାଙ୍କୁ ପଚାରିଲି, ସେମାନେ ଖାଲି ଏତିକି କହୁଥାନ୍ତି କି ଆମ ବିରୁଦ୍ଧରେ ଯିଏ ଯିବ ଆମେ ତାକୁ ଛାଡ଼ିବୁ ନାହିଁ। ତ ସେମାନେ କିଏ କଣ ତାର ତ ରହସ୍ୟ ଆପଣମାନେ ଉନ୍ମୋଚନ କରିବେ।